ନମସ୍କାର, ବୁଲେଟିନକୁ ସ୍ୱାଗତ। ଧ୍ୟାନରେ ବସିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସପ୍ତମ ତଥା ଶେଷ ପର୍ଯ୍ୟାୟରେ ନିର୍ବାଚନୀ ପ୍ରଚାର ଶେଷ ହୋଇଥିବା ବେଳେ କନ୍ୟାକୁମାରୀ ଯାଇ ବିବେକାନନ୍ଦ ସ୍ମାରକୀ ଶିଳାରେ ଧ୍ୟାନ ମୁଦ୍ରାରେ ବସିଛନ୍ତି ପ୍ରଧାନମନ୍ତ୍ରୀ। 45 ଘଣ୍ଟା ଧରି ଏଠାରେ ଧ୍ୟାନରେ ବସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ସମୟ ମଧ୍ୟରେ ପର୍ଯ୍ୟଟକଙ୍କ ପାଇଁ କଟକଣା ଜାରି କରାଯାଇଛି। ପ୍ରଧାନମନ୍ତ୍ରୀ ଧ୍ୟାନରେ ବସିଥିବା ବେଳେ କୌଣସି ପର୍ଯ୍ୟଟକ ବିବେକାନନ୍ଦ ସ୍ମାରକୀ ଶିଳା ନିକଟକୁ ଯାଇପାରିବେ ନାହିଁ। ସମୁଦ୍ର ଉପକୂଳକୁ ମଧ୍ୟ ଯିବାକୁ ପର୍ଯ୍ୟଟକଙ୍କୁ ବାରଣ କରାଯାଇଛି। 2019 ନିର୍ବାଚନ ପ୍ରଚାର ସରିବା ପରେ କେଦାରନାଥ ଗୁମ୍ଫାରେ 15 ଘଣ୍ଟା ଧରି ଧ୍ୟାନରେ ବସିଥିଲେ ପ୍ରଧାନମନ୍ତ୍ରୀ। ଆଉ ଚଳିତ ଥର ନିର୍ବାଚନ ପ୍ରଚାର ଶେଷ ହୋଇଥିବା ବେଳେ କନ୍ୟାକୁମାରୀରେ ଧ୍ୟାନରେ ବସିଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କର ଏ ଯୋଉ ଧ୍ୟାନର ଚିତ୍ର ଆପଣ ଦେଖୁଛନ୍ତି, ଯୋଉଟା କନ୍ୟାକୁମାରୀରୁ ବର୍ତ୍ତମାନ ଆସିଛି, କାରଣ 45 ଘଣ୍ଟା ଧରି ଧ୍ୟାନରେ ବସିଛନ୍ତି ପ୍ରଧାନମନ୍ତ୍ରୀ। ଏବଂ ଯେତେବେଳେ ଦେଶରେ ଯଦି ଆମେ କହିବା ସପ୍ତମ ଶେଷ ପର୍ଯ୍ୟାୟ ନିର୍ବାଚନୀ ପ୍ରଚାର ଶେଷ ହୋଇସାରିଛି ଗତକାଲି ଏବଂ ତାପରେ ପ୍ରଧାନମନ୍ତ୍ରୀ କନ୍ୟାକୁମାରୀ ଅଭିମୁଖେ ଅଗ୍ରସର ହୋଇଥିଲେ। ସେଠାରେ ଯୋଉ ବିବେକାନନ୍ଦ, ସ୍ୱାମୀ ବିବେକାନନ୍ଦଙ୍କର ସ୍ମାରକୀ ଶିଳା ରହିଛି, ଯେଉଁଠାରେ ସ୍ୱାମୀ ବିବେକାନନ୍ଦ ବି ଧ୍ୟାନରତ ଥିଲେ ଗୋଟେ ସମୟରେ, ସେଇଠାରେ ହିଁ ତାଙ୍କରି ପ୍ରତିମୂର୍ତ୍ତି ପାଖରେ ପ୍ରଧାନମନ୍ତ୍ରୀ ନିଜେ ଧ୍ୟାନରେ ବସିଛନ୍ତି ଏବଂ 45 ଘଣ୍ଟାର ୟା ଧ୍ୟାନ ଏବଂ 45 ଘଣ୍ଟା ଧରି ଏକାନ୍ତରେ ରହିବେ ପ୍ରଧାନମନ୍ତ୍ରୀ। ଆମେ ଯଦି 2019 କଥା ଟିକେ ମନେ ପକାଇବା, 2019ରେ ମଧ୍ୟ ନିର୍ବାଚନ ସମୟରେ ଆମେ ଦେଖିଛେ ପ୍ରଚାର ଶେଷ ହୋଇଥିଲା ଯେତେବେଳେ ପ୍ରଧାନମନ୍ତ୍ରୀ କେଦାରନାଥ ଯାଇଥିଲେ, ସେଠାରେ ଗୁମ୍ଫାରେ ବସିଥିଲେ ଏବଂ ଧ୍ୟାନରତ ଥିଲେ, ଏକାନ୍ତରେ ସମୟ କାଟିଥିଲେ 15 ଘଣ୍ଟା ଧରି। ଏବଂ ଚଳିତ 2024 ନିର୍ବାଚନ ପ୍ରଚାର ଶେଷ ସରିଯାଇଛି ଗତକାଲି ଏବଂ ତାପରେ ପ୍ରଧାନମନ୍ତ୍ରୀ କନ୍ୟାକୁମାରୀରେ ଯାଇ ସ୍ୱାମୀ ବିବେକାନନ୍ଦ ଯେଉଁଠାରେ ଧ୍ୟାନରତ ଥିଲେ ସେଇଠାରେ ପ୍ରଧାନମନ୍ତ୍ରୀ ଧ୍ୟାନ କରୁଛନ୍ତି ଏବଂ 45 ଘଣ୍ଟା ଧରି ଏକାନ୍ତରେ ଧ୍ୟାନରତ ରହିବେ ପ୍ରଧାନମନ୍ତ୍ରୀ। ସେହି ସମୟରେ ପର୍ଯ୍ୟଟକମାନଙ୍କୁ କନ୍ୟାକୁମାରୀ ଯିବା ପାଇଁ ବାରଣ କରାଯାଇଛି।